2050 ଯାଏଁ ଜୀବନଛଡ଼ା ଗରମ, ପ୍ରଳୟ ଭଳି ସ୍ଥିତିରୁ ରକ୍ଷା କରିବ କିଏ? ଏବେ ଧରିତ୍ରୀର ଅବସ୍ଥା ମହାଭାରତର ସମୟ ଭଳି। ବଡ଼ ବଡ଼ ଦେଶ ଯୁଦ୍ଧରେ ମାତିଛନ୍ତି। ଯୁଦ୍ଧରେ ଜଳୁଛି ଅନେକ ଦେଶ, ତାଠାରୁ ବଳିଯାଉଛି ତାତି। ଶେଷରେ ଜଳୁଛି କିଏ? ଆମର ଜମି, ଜଙ୍ଗଲ, ସମୁଦ୍ର ଓ ଆକାଶ। ପାଞ୍ଚାଳୀ ଭଳି ହେଉଛି ପୃଥିବୀର ଚିରହରଣ। ଆଗକୁ ଏଭଳି ସ୍ଥିତି ଆସିବ ଯେବେ ପାଞ୍ଚାଳୀର କ୍ରୋଧରେ କୁରୁବଂଶ ଧ୍ୱଂସ ପାଇବା ପରି ଏ ପୃଥିବୀ ନାଶ ହୋଇଯିବ। 2040-50 ଭିତରେ ଅନେକ ସହରରେ ତାତି ଜୀବନ ନେଇଯିବ। 2050 ସୁଦ୍ଧା ହିମାଳୟ ବରଫ ତୀବ୍ର ଗତିରେ ତରଳିବ। 2100 ଯାଏ 50ରୁ 80% ଗ୍ଲାସିୟର ଶେଷ ହୋଇଯିବ। ନଦୀ ସବୁ ଶୁଖିଯିବେ, ଲକ୍ଷ ଲକ୍ଷ ପ୍ରଜାତି ବିଲୁପ୍ତ ହୋଇଯିବେ। ଯଦି ଏବେଠୁ ପ୍ରକୃତିର ସୁରକ୍ଷା ପ୍ରତି ଦୃଷ୍ଟି ନ ଦିଆଯାଏ, ପରବର୍ତ୍ତୀ ପିଢ଼ି ପ୍ରଳୟ ପରି ତାତିରେ ସନ୍ତୁଳି ହୋଇଯିବ। ଆଇସିଆଇଏମ୍ଓଡି ରିପୋର୍ଟ ଅନୁସାରେ ହିମାଳୟ ଗ୍ଲାସିୟର 2050 ସହ ଭିତରେ ପିକ୍ ୱାଟର ମାନେ ଅଧିକରୁ ଅଧିକ ବେଗରେ ତରଳିବ। ଏହାପରେ ପାଣି କମିଯିବ। 2100 ମଧ୍ୟରେ ଯଦି ବିଶ୍ୱ ତାପମାତ୍ରା 2ରୁ 3% ବଢ଼ିଯାଏ, ତାହେଲେ ହିମାଳୟର 70% ଗ୍ଲାସିୟର ତରଳିଯିବ। କିଛି ଅଧ୍ୟୟନ କହୁଛି ଏହା 80% ଯାଏଁ ବି ଯାଇପାରେ। ଫଳରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ପରି ନଦୀରେ ପାଣି ଶୁଖିଯିବ। ଅନେକ ନଦୀ ପୁରା ଶୁଖିଯିବ। ଫଳରେ ଦେଶରେ ଚାଷ ସଙ୍କଟ ଦେଖାଯିବ, ଖାଦ୍ୟର ଅଭାବ ଦେଖାଯିବ। ପୁରା ବିଶ୍ୱରେ ଅଲ୍ ନିନୋ ପରି ସ୍ଥିତି ଦେଖାଯିବ। ଆସନ୍ତୁ ନଜର ପକାଇବା ପୃଥିବୀ ଉପରେ ପ୍ରଳୟ ସ୍ଥିତି କେବେଠୁ ଆରମ୍ଭ। 2030, 2050 ଭୀଷଣ ଗରମ, ସହରରେ ଜୀବନ ଅସମ୍ଭାଳ ହୋଇପଡ଼ିବ, ପାଣିରେ ଅଭାବ ଆରମ୍ଭ ହେବ। 2050-70 ଗ୍ଲାସିୟର ତରଳିବ, ନଈରୁ ପାଣି ଶୁଖିଯିବ, ମରୁଡ଼ି ବଢ଼ି ବଢ଼ିବ। 2100 ହିମାଳୟରୁ ଗ୍ଲାସିୟର୍ସ ଗାୟବ ହୋଇଯିବା ଭଳି ସ୍ଥିତି, ପାଣିର ଘୋର ସଙ୍କଟ। 2040, 2050 ହେବ ସବୁଠାରୁ ନିର୍ଣ୍ଣାୟକ ଦଶକ। ଯଦି ଏବେଠାରୁ ମଣିଷ ସତର୍କ ନ ହୁଏ, ପୃଥିବୀ ଆମ ପିଲାଙ୍କ ପାଇଁ ରହିବା ଯୋଗ୍ୟ ରହିବନି। ତେଣୁ ନିଷ୍ପତ୍ତି ଆମ ହାତରେ। ଆପଣ ପ୍ରଳୟ ଆଣିବାକୁ ଥିବା ଦୁର୍ଯ୍ୟୋଧନ ଏବଂ ଦୁଶାସନ ହେବେ ନା ଜୀବନ ରକ୍ଷାକାରୀ ଅର୍ଜୁନ ହେବେ? ସବୁ ପରେ ମନେ ରଖିବାକୁ ପଡ଼ିବ, ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ, ନଚେତ୍ ପ୍ରଳୟ ନିଶ୍ଚିତ। Bureau report, Kanak digital.